ବାଦ ସୃଷ୍ଟି କରୁଛି। ଯେତେବେଳେ ଯାହା ପଇସା ମାଗିବେ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ଧନ୍ୟବାଦ। ୟା ପରବର୍ତ୍ତୀ ବକ୍ତା ମୁଁ ଅନୁରୋଧ କରିବି ସୁରଜ ପ୍ରଧାନ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତ ସାଂସଦ ଥିଲେ, ଆମ ସାଂସଦ ମାନେ ସାଂସଦ ଥିଲେ, ପ୍ଲସ୍ ବିଧାୟକ ମଧ୍ୟ ଥିଲେ।
ଧନ୍ୟବାଦ ଦିଲ୍ଲୀପ ଭାଇନା। ଆସିକା ବ୍ଲକର
ଆମେ ସବୁବେଳେ କବିସୂର୍ଯ୍ୟନଗର ଆସୁଛୁ, ଏଠିକି କିଏ ବି ଆସିପାରୁନାହାନ୍ତି। ଆମର ସେଠି ବି ଏମିତି ବ୍ଲକ ସ୍ତରୀୟ, ଆଜି ପର୍ଯ୍ୟନ୍ତ ବ୍ଲକ ସ୍ତରୀୟ ଏମିତି ସାଂଗଠନିକ ସଭା ଗୋଟେ କବିସୂର୍ଯ୍ୟନଗରରେ ଦେଖେଇବି କେବେ ବିଜେଡି ତରଫରୁ। ମୁଁ ଅନୁରୋଧ କରିବି।